ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆମ ଗ୍ରାମରେ ଯେଉଁ ପ୍ରତିଦିନ ଭଜନସମାରୂହ ଚାଲେ, ତାର ଆଜି ପ୍ରାକ୍ଟିସ୍ ଚାଲିଛି, ଆପଣମାନେ ଦେଖିପାରିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଆଉ ପ୍ରଥମେ କରି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ, ଆପଣମାନେ ଦେଖିବେ। ବହୁତ ମାତ୍ରାରେ ସେୟାର କରନ୍ତୁ। ଦିନ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଦେଖନ୍ତୁ, ଭଗବାନଙ୍କ ନାମ ପ୍ରତିଦିନ ସନ୍ଧ୍ୟାରେ ଚାଲେ, କେମିତି ଚାଲିଛି ଆପଣମାନେ ଦେଖନ୍ତୁ। ଆଗରୁ ମୁଁ ସର୍ଟ ଭିଡ଼ିଓ ଛାଡ଼ିଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଛାଡ଼ିନି। ତ ଲାଇଟ୍ର ବ୍ୟବସ୍ଥା ନାହିଁ, ତ ଗାଡ଼ି ଲାଇଟ୍ ମାରିକି ସାର୍ ହେଲ୍ପ କରିଛନ୍ତି, ଦେଖା ହେଉନି। ତାଙ୍କରି ସହଯୋଗରେ ଏଇ ଭିଡ଼ିଓ ଆଜି ହେଇପାରିବ। ତ ଏଇଠି ବାହାର କରିଦେ ଭିଡ଼ିଓରେ, ନହେଲେ ଫେର କାଇଁ ଏପଟେ ନା ଆଉ ସମସ୍ତେ ଦେଖିବେ। ଏପଟେ ବସ। ଏପଟେ ଦେଖି ସାରିଛନ୍ତି, ବାହାର କରିଦେ।
ଏପଟେ ଦେଖନ୍ତୁ, ପେଣ୍ଡାଲରେ ବହୁତ ସାରା ଲୋକ ବି ଅଛନ୍ତି। ଏଇଠି ଆମ ପ୍ରତିବର୍ଷ ମାନେ ଅପ୍ରେଲ ମାସ ପାଖାପାଖିରେ ପାଲା ହୁଏ, 3 ରାତି ଲେଖାଏଁ ହୁଏ। ଆମ କ୍ଷୁଦ୍ର ଅନୁଷ୍ଠାନ ହେଲେ ମଧ୍ୟ ମା ଏବଂ ମାଉସୀମାନଙ୍କର ଉଦ୍ୟମ ବଳରେ ପାଲା କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଆପଣମାନେ ଜାଣିଛନ୍ତି। ତଥାପି ମୁଁ ପୁଣି ଥରେ ଜଣାଇ ଦେଉଛି ୟୁଟ୍ୟୁବ୍ ମାଧ୍ୟମରେ। ଆମ ଗ୍ରାମରେ ଦେଖନ୍ତୁ, ଏଇଠି ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ମହିଳା ଏବଂ ଝିଅ ପୁଅ ମଧ୍ୟ ଅଛନ୍ତି। ମାନେ ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି। ତ ସେମାନଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ ମୋ ତରଫରୁ। ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆଗକୁ ବଢ଼ୁ ମୋର ଆଶା। ଆଉ ଏ ଅଛନ୍ତି ଆମ ପିତା ଅଛନ୍ତି, ସବୁବେଳେ ଦୁଃଖ କରୁଛନ୍ତି। ଆଉ ଏଇଟା ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଏପଟ ଟିକେ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଆଉ ଆପଣଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ, ଆପଣଙ୍କର ଭଲ ପାଇବା ଯଦି ରହେ, ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେବ। ଆପଣଙ୍କର ଆଶୀର୍ବାଦ ଫଳରେ ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବେ। ଏବଂ ଆମ ଗାଁର ଅଧିବାସୀ ମାନେ ଯଦି ଏହି ଅନୁଷ୍ଠାନରେ ଯୁବକମାନେ ଅଧିକା ସଂଖ୍ୟାରେ ଯୋଗ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଅନୁଷ୍ଠାନ ଦୀର୍ଘଜୀବୀ ହେବ, ଏଥିରେ ସନ୍ଦେହ ନାହିଁ। ବହୁତ ସଂଖ୍ୟାରେ ଯୁବଗୋଷ୍ଠୀ ମାନେ ସହଯୋଗ କରନ୍ତୁ ଏବଂ ଯୋଗ ଦିଅନ୍ତୁ।
ହଉ, ଫୋନ୍ କରିବି ହେଲା।
ପୁଣି ଥରେ ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ମା ମାନେ ବି ଅଛନ୍ତି। ଏଇଟା ମେନ୍ ରୋଡ଼, ଏଟା ପୁରା ଭଗାମୁଣ୍ଡା ଦୈତାରୀ ପର୍ଯ୍ୟନ୍ତ ରୋଡ଼ କନେକ୍ସନ୍ ଅଛି। ଏଟା ହେଉଛି ମଝି ଗାଁ ପଡ଼ିଲା ଭଗାମୁଣ୍ଡା, କିଛି କିଲୋମିଟର, 5 କିଲୋମିଟର ଆସିଲେ ଚିଲିକିଧରା। ଚିଲିକିଧରା ଆଜ୍ଞା ଗୋଟେ ପାଲା ଅନୁଷ୍ଠାନ ଅଛି, ଯେଉଁଟା ଆଜିକି ଦୀର୍ଘ ବର୍ଷ ପରେ କ୍ଷୁଦ୍ର ଅନୁଷ୍ଠାନ ହେଲେ ବି ବହୁତ ଲୋକ ଜାଣନ୍ତି ଆଜ୍ଞା। ବ୍ଲକ ଲେଭେଲଠୁ ଆରମ୍ଭ କରି ସବୁ ଲୋକ ଜାଣନ୍ତି। ଚିଲିକିଧରାରେ ବହୁତ ବଢ଼ିଆ ବି ପାଲା ହୁଏ, ଖାଲି ଲେଡ଼ିଜ୍ ପାଲା। ହଜାର ହଜାର ଦର୍ଶକ ବି ଏଠି ଉପସ୍ଥିତ ହୁଅନ୍ତି। ଭଲ ଭଲ ପାଲା ବି ଆସୁଛି। ଏପଟେ ବି ଆଜ୍ଞା ବହୁତ ଲୋକ ବ୍ଲକ ଲେଭେଲଠୁ ଆରମ୍ଭ କରି ସବୁ ଲୋକ ଜାଣିଛନ୍ତି। ଏଠି ଦେଖନ୍ତୁ ଆଜ୍ଞା, ମା ମାନଙ୍କର କୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ ବି ଅଛି।
ଏଇଠି କୁହ, ଖାଲି ଏଇଠି ଅନେଇ କୁହ।
ମାନେ ମା ମାନେ ବହୁତ ଯେଉଁ ଆମର ଶବର ସଂସ୍କୃତି ସମାଜ, ନୀଳମାଧବ ସମାଜର ବହୁତ କିଛି ବି ଅଛି ଆଜ୍ଞା। ଉନ୍ନତିକରଣ ଅବନତି ହେଇନି, ଅବନତି ଠାକୁରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ହରିନାମ କୀର୍ତ୍ତନ ବି ଠାକୁରଙ୍କ ପ୍ରତିଦିନ ସନ୍ଧ୍ୟାବେଳେ ଚାଲୁଛି।
ପ୍ରତିଦିନ ସନ୍ଧ୍ୟାରେ କେତେ ପରିଶ୍ରମ କରିକି ଆସୁଛନ୍ତି ଲୋକମାନେ, ତଥାପି ପ୍ରଭୁଙ୍କ ନାମ ସବୁବେଳେ ସନ୍ଧ୍ୟାରେ ଚାଲିଛି।
ଲୋକମାନେ ବି ଅଛନ୍ତି ଆଜ୍ଞା। ପ୍ରଭୁଙ୍କ ନାମ ହରେ ହରେ କୃଷ୍ଣ ସନ୍ଧ୍ୟାରେ ଚାଲିଛି। ଶ୍ରୀ ଜଗନ୍ନାଥଙ୍କ ନାମ, ହରେ କୃଷ୍ଣ ରାମ ନାମ ପଦବୀ ଚାଲିଛି ଆଜ୍ଞା। ତେଣୁ ଚିଲିକିଧରା ଶବର ସଂସ୍କୃତି ସମାଜ ନୀଳମାଧବଙ୍କର ଶବର ଯାହାକି ଗରିବ ହେଲେ ବି ଆଜ୍ଞା ଠାକୁରଙ୍କ ନାମ ଜପିବାରେ ଲାଗିଛନ୍ତି ଆଗାମୀ ଭବିଷ୍ୟତ ପାଇଁ ପାର ହେବାକୁ। ହଉ ଆଜ୍ଞା, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।